ଭୋର 5ଟା ବାଜିଛି ଆଉ ଆମମାନେ ସମସ୍ତେ ରେଡ଼ି ହେଇ ବାହାରି ଯାଇଛୁ ବୁଲିବାକୁ ଏକ ନୂଆ ପ୍ଲେସ୍କୁ। ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗ୍ରୀଷ୍ମ ଛୁଟି ସରି ଆସୁଥିଲା ଆଉ ଆମର ଟ୍ରିପ୍ ପ୍ଲାନିଂଟା ବି କ୍ୟାନସଲ୍ ହେଇ ଆସୁଥିଲା। ବହୁତ ଭାବିବା ପରେ ଗତକାଲି ଡିସାଇଡ଼୍ ହେଲା, ଆମେ ଛୁଟି ପୂର୍ବରୁ ଆଟଲିଷ୍ଟ ପାଖ ପ୍ଲେସ୍ ତ ଟିକେ ବୁଲି ଦେଇ ଆସୁ। ଆଣ୍ଡ ଫାଇନାଲି ଆମେ ସମସ୍ତେ ବାହାରିଗଲୁ ଭାଇଜାଗ, ଯାହା ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏବଂ ଗଜପତି ଜିଲ୍ଲାରୁ ପ୍ରାୟ 187 କିଲୋମିଟର ଦୂରରେ ଅବସ୍ଥିତ। ଗଜପତି ଜିଲ୍ଲା ଅର୍ଥାତ୍ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳ। ଏଠାରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର କଲଚର ଦେଖିବାକୁ ମିଳେ। ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିଯିବୁ। ତ ଚାଲନ୍ତୁ, ଆମ ସହିତ ଆପଣମାନେ ବି ଯିବେ ଏବଂ ଦେଖିବେ ଭାଇଜାଗ ସିଟିର ଆମେ କେଉଁ କେଉଁ ପ୍ଲେସ୍କୁ ଯାଉଛୁ। ଆଣ୍ଡ ପରବର୍ତ୍ତୀ ସମୟରେ ଆପଣମାନେ ବି ପ୍ଲାନିଂ କରିବେ ସେଇ ପ୍ଲେସ୍କୁ ଯିବାକୁ। ରାସ୍ତାରେ ସକାଳର ଦୃଶ୍ୟ ଦେଖି ଆମେ ସମସ୍ତେ ଫାଇନାଲି ନିଜକୁ ଟିକେ ରିଲାକ୍ସ ଫିଲ୍ କରୁଥିଲୁ। ବହୁତ ଖୁସି ଲାଗୁଥିଲା। ଆପଣମାନେ ବି ଦେଖିନିଅନ୍ତୁ, ଭଲ ଲାଗୁଛି ନା? ଭଉଣୀମାନଙ୍କର ଏହା ପ୍ରଥମ ଜର୍ଣ୍ଣି ଥିଲା, ସେଥିପାଇଁ ସେମାନେ ବହୁତ ହିଁ ଖୁସି ଥିଲେ, ଏକ୍ସାଇଟେଡ଼୍ ବି ଥିଲେ ଯେ ଭାଇଜାଗ ସିଟିକୁ ଦେଖିବା ପାଇଁ। ଜର୍ଣ୍ଣି ସହିତ ବହୁତ ସାରା ମଜାମସ୍ତି ବି ଆମେ କରି କରି ଯାଉଥିଲୁ। ବହୁତ ଭଲ ଲାଗୁଥିଲା। ଛୁଟିଟା ବହୁତ ଭଲରେ କଟିବ ବୋଲି। ଏଇଠୁ ଆରମ୍ଭ ହୋଇଯିବ ଆମର ଘାଟି ରାସ୍ତା, ମିନ୍ସ ଆମେ ପାହାଡ଼ ରାସ୍ତା ଦେଇ ଉପରକୁ ଯିବୁ। ପ୍ରଥମେ ଟିକେଟଟା କାଟିଦେଉ, ଦେନ୍ ଗାଡ଼ି ଯିବ ଉପରକୁ। ଫୋର୍ ହ୍ୱିଲର୍ ପାଇଁ 30 ରୁପିସ୍ ନେଲେ ସେମାନେ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଘାଟି ରାସ୍ତା ଦେଇ ଦର୍ଶନ କରିବେ ଠାକୁରଙ୍କୁ। ସୀମାଞ୍ଚଳଠାରେ ଯେଉଁ ମନ୍ଦିର ରହିଛି, ଏଠାରେ ଭଗବାନ ବିଷ୍ଣୁଙ୍କର ଅବତାର ମଧ୍ୟରୁ ବରାହ ଅବତାର ଏଠାରେ ପୂଜା ପାଆନ୍ତି। କେବଳ ବରାହ ଦେବ ନୁହନ୍ତି, ତାଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଏଠାରେ ପୂଜା କରାଯାଏ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଦର୍ଶନ କରିନେବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ସୀମାଞ୍ଚଳ ମନ୍ଦିର। ପ୍ରଥମେ ଆମେ ଟିକେଟ୍ କାଟିବୁ। ଟିକେଟ୍ କାଟି ସାରି ଆମ ଫୋନ୍ଟା ବି ବାହାରେ ରଖିକି ଯିବାକୁ ପଡ଼ିବ। ଫୋନ୍ଟାକୁ ରଖିଦେଲା ପରେ ଆମେ ଦର୍ଶନ କରିବୁ। ଦର୍ଶନ ପରେ ଯାଇକି ବାହାରକୁ ଆସିବୁ। ବାହାରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବିଲକୁଲ ଦର୍ଶନ ବି ସରିଗଲା। ଦର୍ଶନ ପରେ ମୁଁ ମୋବାଇଲଟା ନେଇ ଆସିଲି। ଦେନ୍ ଯାଉଛି ଭୋଗ ଆଣିବା ପାଇଁ। ଯାଇକି ଭୋଗ ଆଣିବି। ଭୋଗ ଆଣିକି ସେଠି ପ୍ରସାଦ ପାଇଲା ପରେ ଆମେ ବାହାରିବୁ ଆଉ ଏକ ଜାଗାକୁ। ତ ଆମେ ସମସ୍ତେ ଯେଉଁମାନେ ବି ବାହାରିଥିଲୁ, ଭଉଣୀମାନେ ସମସ୍ତଙ୍କର ଇଚ୍ଛା ଥିଲା କି ଗଲା ପରେ ଆମେ ମଲ୍ଲି ଫୁଲ ପିନ୍ଧିବୁ। ତ ମୁଁ ନେଇ ଆସିଛି ଭଉଣୀମାନଙ୍କ ପାଇଁ ମଲ୍ଲି ଫୁଲ। ଦେଖନ୍ତୁ, ସେମାନଙ୍କୁ ଦେଲେ ସେମାନେ ପିନ୍ଧିବେ। ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି। ଭଉଣୀ ନେଇକି ଯାଉଛି, ସେ ଆଉ ଦୁଇ ଜଣଙ୍କୁ ଦେବ, ସେମାନେ ପିନ୍ଧିବେ, ମୁଁ ବି ପିନ୍ଧିବି ସେମାନଙ୍କ ସହିତ। ସେମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସମସ୍ତଙ୍କର ଇଚ୍ଛା ଥିଲା ଆମେ ଯେତେବେଳେ ଯିବୁ ସେଇଠି ଫୁଲ ପିନ୍ଧିବୁ। ତିଳକ ବି ଲଗାଇବାର ଇଚ୍ଛା ଥିଲା, କିନ୍ତୁ ତିଲକ ଲଗାଇବା ପାଇଁ ହେଲେ ବହୁତ ଉପରକୁ ଯିବାକୁ ପଡ଼ିବ, ତ ଆମେ ସେଇଠିକୁ ଆଉ ଯାଇନୁ ଦର୍ଶନ ପରେ, କାହିଁକିନା ଆମର ଅନ୍ୟ ବି ଏକ ପ୍ଲାନ୍ ଅଛି ଆଉ ଏକ ଜାଗାକୁ ଯିବା ପାଇଁ। ସେଥିପାଇଁ ଆମେ ବାହାରି ଗଲୁଣି ଆଉ ଏକ ପ୍ଲେସ୍କୁ। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଆମେ ନେକ୍ସଟ ଆଉ କେଉଁ ପ୍ଲେସ୍କୁ ଯାଉଛୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ମନ୍ଦିରରୁ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କରି ଆମେ ଯିବୁ କୈଳାସଗିରି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖାଇ ଦିଏ। ଯେତେବେଳେ ମନ୍ଦିରରୁ ଆପଣମାନେ ରିଟର୍ଣ୍ଣ କରିବେ, ସେହି ସମୟରେ କିଛି ଏଇଭଳି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ପାହାଡ଼ ଉପରୁ ସହରଟି ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ଲିନ୍ ବି ଦେଖାଯାଉଛି। ଆକାଶ ବହୁତ କ୍ଲିନ୍ ଅଛି, ସେଥିପାଇଁ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଗାଡ଼ିରେ ହିଁ ଆମେ ପ୍ରସାଦ ସେବନ କରିଦେଲୁ, କାହିଁକିନା ଆମ ପାଖରେ ଟିକେ ସମୟ କମ୍ ଅଛି, ଆମକୁ ଅଲଗା ଅଲଗା କିଛି ଜାଗା ବି ବୁଲିବାର ଅଛି। ତ ପ୍ରସାଦ ଖାଇସାରି ଆମେ ପହଞ୍ଚିଗଲୁ କୈଳାସଗିରି ହିଲ୍ରେ। ବି ପ୍ରବଳ ହେଉଛି, କିନ୍ତୁ ରହି ରହିକିନା ଆମେ ପ୍ଲେସ୍ ବି ଦେଖିବୁ। ଗେଟ୍ରେ ଏଣ୍ଟ୍ରି ପରେ ପରେ ହିଁ କିଛି ସମୟ ପରେ ବାମ ପାର୍ଶ୍ୱରେ ଆପଣଙ୍କୁ ଏହିପରି ଚିଲଡ୍ରେନ୍ ପାର୍କ ଦେଖିବାକୁ ମିଳିବ। ତ ଏଇଟା ଦେଖି ତ ଭଉଣୀମାନେ ବହୁତ ହିଁ ଖୁସି ହେଇଯାଇଥିଲେ। ସେଥିପାଇଁ ଆମେ କିଛି ସମୟ ଏଇଠି ହିଁ ଖେଳି ନେଇଥିଲୁ, ଯେମିତିକି ଦୋଳି ଖେଳିଥିଲୁ, ଏଇଭଳିଆ କିଛି ଗେମ୍ସ ଥିଲା ଯାହାକି ସେଇଠି ଆମେ ଖେଳିଥିଲୁ ନିଜକୁ ରିଲାକ୍ସ କରିବା ପାଇଁ। ଖରା ବି ହେଉଥିଲା, ତ ଧୀରେ ଧୀରେ ଆମେ ଉପରକୁ ଯିବୁ ବୋଲି ଭାବିକି ଏଇଠି କିଛି ସମୟ ନିଜକୁ ଅତିବାହିତ କରିଥିଲୁ। ତାପରେ ପିଲାମାନେ ବି ଖେଳୁଥିଲେ, ଆମକୁ ବି ଇଚ୍ଛା ହେଉଥିଲା ଆମେ ଦୋଳି ଖେଳିବୁ ବୋଲି। ଦୋଳି ବି ଖେଳିଛୁ ଆମେମାନେ ସେଇଠି। ତା ସାଙ୍ଗକୁ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଯାହା ବି ଥିଲା ସେଇଠି କରିଛୁ। ଦେନ୍ ଟିକେ ଆଗକୁ ଗଲା ପରେ ଶିବ ପାର୍ବତୀଙ୍କ ବହୁତ ବଡ଼ ଷ୍ଟାଚ୍ୟୁ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ପ୍ରଥମେ ମୁଁ ତା'ର ବାମ ପାର୍ଶ୍ୱରେ ଯେଉଁ ପ୍ଲେସ୍ ଅଛି, ସେ ପ୍ଲେସ୍କୁ ଯିବି। ସେ ପ୍ଲେସ୍କୁ ଯାଇକି ପ୍ରଥମେ ସେ ପ୍ଲେସ୍କୁ ଦେଖିଲା ପରେ ଶିବ ପାର୍ବତୀଙ୍କ ଷ୍ଟାଚ୍ୟୁ ପାଖକୁ ଯିବି। ଖରା ହେଉଥିଲା, କିନ୍ତୁ ଗଛ ବି ବହୁତ ଥିଲା। ତା ସାଙ୍ଗକୁ ପାର୍ଶ୍ୱରେ ହିଁ, ପାହାଡ଼ର ପାର୍ଶ୍ୱରେ ହିଁ ସମୁଦ୍ର ଆପଣମାନେ ଦେଖିପାରିବେ। ସେଇଠୁ ବହୁତ ଜୋରରେ ପବନ ବି ଆସୁଥିଲା, ସେଥିପାଇଁ ଜଣା ପଡ଼ୁନଥିଲା ଖରାଟା। ଗ୍ରୀଷ୍ମ ଦିନ, କିନ୍ତୁ ଜଣା ପଡ଼ିବନି ଆପଣମାନଙ୍କୁ ଯେବେ ଏଇ ପ୍ଲେସ୍କୁ ଆସିବେ, କାହିଁକିନା ବହୁତ ଜୋରରେ ହିଁ ପବନ ବହୁଛି ଯେହେତୁ ଆପଣମାନଙ୍କୁ ଗରମ ଅନୁଭୂତ ହେବ ନାହିଁ। ଏ ଦୃଶ୍ୟକୁ ଛାଡ଼ିଦେଲେ ଆଉ ବହୁତ ସାରା ଆକ୍ଟିଭିଟିସ୍ ବି ଅଛି, ଆପଣମାନେ ସେଗୁଡ଼ାକ ବି ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ଖରା ହେଉଛି, ଆମେମାନେ କେଉଁ ଆକ୍ଟିଭିଟିସ୍ ବିଶେଷ କିଛି କରିନାହୁଁ, ବାସ୍ ଦେଖୁଛୁ, ଭ୍ୟୁ ଏନ୍ଜୟ କରୁଛୁ। କିଛି ସମୟ ଅତିବାହିତ କରିବା ପରେ ଆମେମାନେ ସମସ୍ତେ ବାହାରିଗଲୁ ନୂଆ ଏକ ପ୍ଲେସ୍କୁ, ଯାହା ଆପଣମାନେ ମୋର ନୂଆ ଏକ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।